ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା।
ମୁଁ ତ 30 ବର୍ଷ ତଳେ ରଜନୀଗନ୍ଧା ଗୀତ କରିଥିଲି, ବର୍ତ୍ତମାନ ସୁଦ୍ଧା ଲୋକ ଶୁଣୁଛନ୍ତି, ଆପଣମାନେ କହୁଛନ୍ତି ସେ ଗୀତ ଗାଇବା ପାଇଁ। କିନ୍ତୁ ଏଇ ଗୀତ ଯିଏ ସେମାନେ ଗାଉଛନ୍ତି, ଆପଣ 2 ମାସ ପରେ ଲୋକ ଭୁଲିଯିବେ, 30 ବର୍ଷ କଥା ଛାଡ଼ି ଦିଅନ୍ତୁ। ତେଣୁକରି ସେଇ ଡିଫରେନ୍ସ ସେତିକି ଅଛି। ସ୍ୱରର ଯେଉଁ ଭାବ, ଯେଉଁ ଗୀତର ଭାବ, ସେସବୁ ଆଉ ଆଜିକାଲି ନାହିଁ। ଆକ୍ଚୁଆଲି ଯେଉଁ ଫିଲ୍ମର ପ୍ରଡ୍ୟୁସର ମାନେ, ସେମାନେ ଦାୟୀ। ସେମାନେ ଚାହୁଁଛନ୍ତି କ'ଣ କି ଯେ ଆମକୁ ଗୋଟେ ସେ ଇଂଲିଶ ଗୀତରୁ ଫାଳେ, ତେଲୁଗୁ ଗୀତରୁ ଫାଳେ, ଏଇ ଗୀତ ବଙ୍ଗାଳୀ ଗୀତରୁ ଫାଳେ ମିଶେଇକି ଗୋଟେ ଗୀତ କରିଦିଏ, ଯେମିତି ଭଲ ଲାଗିବ। ସେମିତି ଭଲ ଲାଗେନି। ଆମର ଓଡ଼ିଶାର ଯେଉଁ ଟେଷ୍ଟ ଅଛି, ଆମର ପଖାଳ, ବରିଚୁଡ଼ା, ଶାଗ, ଯେଉଁ ଖାଇବାର ଯେଉଁ ଟେଷ୍ଟ ଅଛି ଆମର, ସେଇଟା ଓଡ଼ିଶାର ଟେଷ୍ଟ। ବେଙ୍ଗଲ ବାଲା ତାଙ୍କ ଟେଷ୍ଟ ରଖିଛନ୍ତି, ରାଜସ୍ଥାନ ବାଲା ତାଙ୍କ ଟେଷ୍ଟ ରଖିଛନ୍ତି, ବଟ୍ ଆମେ ଓଡ଼ିଶା ଲୋକ, ଆମେ ଗୋଟେ ମିକ୍ସ କଲଚରରେ ବର୍ତ୍ତମାନ ପ୍ରତିଭାହିତ ହେଉଛୁ। ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା ଦେଇଛି ମୁଁ ତାର ନାଁ ରଜନୀ ଗନ୍ଧା। ଶୁଣନ୍ତୁ, ସଙ୍ଗୀତଟା ସବୁବେଳେ ମାନେ ସେଇଟା ଗୋଟେ ଐଶ୍ୱର୍ଯ୍ୟ ଶକ୍ତି। ତ ଇଏ ଯେଉଁମାନେ କହୁଛନ୍ତି ଯେ ଶୁଣୁନାହାନ୍ତି ସଙ୍ଗୀତ, ପ୍ରକୃତରେ ସେମାନେ ବାଷ୍ଟ ହେଇଯାଉଛନ୍ତି। ଯେଉଁ ଆଜିକାଲି ସେ ତେଲୁଗୁ ଗୀତ ଶୁଣି, ହିନ୍ଦୀ ଗୀତ, ଇଂଲିଶ ଗୀତ ଶୁଣି, ୟୁଟ୍ୟୁବରେ ଗୀତ ଶୁଣି, ସଙ୍ଗୀତ ସେମିତି ହୁଏ ନାହିଁ। ସଙ୍ଗୀତ ସେମାନେ ସାଧନା କରୁନାହାନ୍ତି, ସେଥିପାଇଁ ଭଲ ଗୀତ ଶୁଣିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ନାହିଁ କି ପରିବେଷଣ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ। ଯେଉଁମାନେ ଆପଣ ଦେଖନ୍ତୁ, ଯେଉଁମାନେ ପିଢ଼ି ପିଢ଼ି ଧରି ସଙ୍ଗୀତ ଶିକ୍ଷା କରୁଛନ୍ତି, ସେମାନେ କେତେ ତାଙ୍କର ଟ୍ରେଡ଼ିସନାଲ୍ ମେଣ୍ଟେନ୍ କରି ରଖିପାରୁଛନ୍ତି। ଆମ ଓଡ଼ିଶା ଲୋକଙ୍କର ସେ ଚେଷ୍ଟା ନାହିଁ, ନୂଆ ସଙ୍ଗୀତଜ୍ଞମାନେ ସେ ଚେଷ୍ଟା ନାହିଁ। ବହୁତ ମୁଁ ସେଟା ତ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି, ତାପରେ ମୁଁ ସୁନା ପାଲିଙ୍କି କଲି, ପୁଅ ମୋର ଭୋଳାଶଙ୍କର କଲି, ସବୁଗୁଡ଼ା ମୁଁ ଯେଉଁ 15ଟା ଫିଲ୍ମ କରିଛି, 4ଟା ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି, ସବୁ ଭଲ। ଆଉ ଯେତିକି ହେଲା ହେଲା, ଆମର ଏତେ ମାନେ ଏଇ ଯେଉଁ ଶସ୍ତା କମ୍ପିଟିସନ୍କୁ ମୋର ଯିବାର ନାହିଁ କି ଶସ୍ତା ଗୀତ କରିବି ନାହିଁ। ଦେବୀ ସାରା ଦୁନିଆକୁ ଆଜି ତମେ ମୋ ସପନ ରାଣୀ, ତମେ ହିଁ ମୋର ପ୍ରଥମ ପ୍ରେମ, ତମେ ହିଁ ମୋର ପ୍ରଥମ ପ୍ରେମ, ପ୍ରଥମ ପ୍ରେମ କାହାଣୀ କୁହନା ସତ କି ନା, ସତ ନା, କୁହନା ସତ କି ନା, କହିଦେବି ସାରା ଦୁନିଆକୁ।